ପିପିଲି ବାର୍ଡ ଫ୍ଲୁକୁ ନେଇ ବିଭାଗୀୟ ଅଧିକାରୀମାନେ ତତ୍ପରତା ଦେଖାଉଛି। 4 ଦିନରେ ପିପିଲି ବ୍ଲକରୁ 14,120 କୁକୁଡ଼ା ମରାଯାଇ ସୁରକ୍ଷିତ ସ୍ଥାନରେ ଥ୍ରୀ ଲେୟାର ବ୍ଲିଚିଂ ଚୂନ ପକାଇ ପୋତାଯାଇଛି। ଫାର୍ମଗୁଡ଼ିକ ବିଶୋଧନ ପରେ ସିଲ୍ କରାଯାଇଥିବା ବେଳେ 6 ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ ବନ୍ଦ ରଖିବାକୁ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ନିର୍ଦ୍ଦେଶ ଜାରି ରହିଛି। ସେପଟେ ଆଜି କୁକୁଡ଼ା ମରା ଅଭିଯାନର ପଞ୍ଚମ ଦିବସରେ ଦେଶୀ କୁକୁଡ଼ା ଓ ବତକର ଲକ୍ଷଣକୁ ସନ୍ଦେହ କରି ସେମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ଜନାର୍ଦ୍ଦନପୁର ହଟସ୍ପଟ ସେଣ୍ଟର 4 କିଲୋମିଟର ପରିଧି ପର୍ଯ୍ୟନ୍ତ ସବୁ ଫାର୍ମଗୁଡ଼ିକ ସାନିଟାଇଜେସନ କରାଯାଇଥିବା ବେଳେ ଜଣେ ଆର୍ଆର୍ଟି ରାପିଡ୍ ରେସ୍ପନ୍ସ ଟିମ୍ ସଦସ୍ୟ ନିଶିକାନ୍ତ କୁଣ୍ଡୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବାର୍ଡ ଫ୍ଲୁ ସନ୍ଦେହ ପ୍ରକାଶ କରାଯାଇଛି। ସେହିପରି ଆଉ ଜଣେ ଚାଷୀଙ୍କୁ ମଧ୍ୟ ଜ୍ୱର ଯୋଗୁଁ ବାର୍ଡ ଫ୍ଲୁ ଲକ୍ଷଣ ସନ୍ଦେହ ପ୍ରକାଶ ପାଇଥିଲା। ଖବର ନେଇ ସ୍ୱାସ୍ଥ୍ୟ ବିଭାଗ ମଣିଷ ଶରୀରରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ ପରେ ତତ୍ପର ହୋଇପଡ଼ିଛି ବିଭାଗ। ଏନେଇ ନିଶିକାନ୍ତଙ୍କ ସହ ଉକ୍ତ ଚାଷୀଙ୍କୁ ଦୁର୍ଗାଦାସପୁର କଲ୍ୟାଣ ମଣ୍ଡପରୁ ନିଆଯାଇ ପିପିଲି ମଙ୍ଗଳପୁର ସରକାରୀ ଡାକ୍ତରଖାନା ଆଇସୋଲେସନ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଖବର ପାଇ ପିପିଲି ଦୁର୍ଗାଦାସପୁର କଲ୍ୟାଣ ମଣ୍ଡପରେ ପହଞ୍ଚିଲା ମେଡିକାଲ ଟିମ୍। ଭୋପାଳ ଯାଇଥିବା ଆର୍ଆର୍ ଟିମ୍ର ସଦସ୍ୟ ନିଶିକାନ୍ତ ସ୍ୱାବ୍ ରିପୋର୍ଟ ହସ୍ତଗତ ହୋଇନଥିବା କୁହାଯାଉଥିବା ବେଳେ ପରୀକ୍ଷା ହେବାକୁ ଯାଇଥିବା ନିଶିକାନ୍ତ କୁଣ୍ଡୁଙ୍କୁ ଡାକ୍ତରଖାନା ନେବା ପାଇଁ ପହଞ୍ଚିଥିଲେ ଡାକ୍ତରୀ ଟିମ୍। ପିପିଲି ମଙ୍ଗଳପୁର ଡାକ୍ତରଖାନା ଆଇସୋଲେସନ ସ୍ୱତନ୍ତ୍ର ୱାର୍ଡକୁ ନିଆଯିବ ସୂଚନା ଦେଇଛନ୍ତି। ପିପିଲି ମଙ୍ଗଳପୁରରେ ମଣିଷ ଶରୀରରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ ପରେ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପିପିଲି ମଙ୍ଗଳପୁର ଡାକ୍ତରଖାନା ମେଡିକାଲ ଅଫିସର ବିନୟ ପଣ୍ଡା। ଆର୍ଆର୍ ଟିମ୍ ଜଣେ ସଦସ୍ୟଙ୍କ ରକ୍ତ ନମୁନା ଓ ସ୍ୱାବକୁ ଭୋପାଳ ପଠାଯାଇଥିଲା। ଯାଇଥିବା ରକ୍ତ ନମୁନାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା କହିଛନ୍ତି ମେଡିକାଲ ଅଫିସର ବିନୟ ପଣ୍ଡା।
ଆମର ଏଠି ମଙ୍ଗଳପୁର ଡାକ୍ତରଖାନାରେ ଗୋଟେ ଆଇସୋଲେସନ୍ ରୁମ୍ ରଖିଛୁ ଏବଂ ସେଥିରେ ବେଡ଼୍ ମଧ୍ୟ ପକାଇଛୁ। ଆଉ ଆମର ଡାକ୍ତରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆମର ଆଟେଣ୍ଡାଣ୍ଟ ଏବଂ ସାନିଟାରୀ ୱାର୍କର, ସେମାନେ ସମସ୍ତ ଟ୍ରେନିଂ ଦିଆହେଇଛି ଯେ ସେମାନେ କେମିତି ସେଇ ଯେଉଁମାନେ ଅଛନ୍ତି ଆଇସୋଲେସନରେ, ସେମାନଙ୍କୁ କେମିତି ଏହାର ଚିକିତ୍ସା ଯୋଗାଇ ପାରିବେ। ନାଇଁ, ସେ ତାଙ୍କର ଟିମ୍ ଯେଉଁଠି ଅଛନ୍ତି ଆମର କଲ୍ୟାଣ ପ୍ରଦୀପ କଲ୍ୟାଣ ମଣ୍ଡପରେ, ସେଠି ଗୋଟେ ସ୍ୱତନ୍ତ୍ର ରୁମ୍ଟା ଅଛି, ଛୋଟ ରୁମ୍ଟା ଅଛି, ଯେଉଁଠିକି ସେ ସାଧାରଣତଃ ଏଇ ଜ୍ୱର ରୋଗୀ ଯିଏ ଆଗରୁ ଆଫେକ୍ଟେଡ଼ ହେଇଥିଲେ ଜ୍ୱରରେ, ସେ ରହିଛନ୍ତି। କାରଣ ଯେପର୍ଯ୍ୟନ୍ତ ଆମର ସାମ୍ପଲ୍ଟା ର ଟେଷ୍ଟିଂ ନ ଆସି ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ସେଠି ରଖିଛୁ। ହୁଏତ କାଲିକି ଆସି ପହଞ୍ଚିଯିବ ତାର ଟେଷ୍ଟିଂ। ଆଉ ଟେଷ୍ଟିଂ ଆସିଲେ ଯଦି ନେଗେଟିଭ୍ ହେଇଥିବ, ତେବେ ଆଗେ ସେ ସବୁ ଅନ୍ୟମାନଙ୍କ ସହିତ ମିଳିମିଶି ପାରିବେ। ଆଉ ଯଦି ପଜିଟିଭ୍ ଆସିଥାଏ, ତେବେ ତାଙ୍କୁ ଆମେ ସାଧାରଣତଃ ଆଇସୋଲେଟେଡ଼ ରୁମ୍ ରଖିକି ତାକୁ ଆମେ ଚିକିତ୍ସା କରିବା।
ସେପଟେ ଆର୍ଆର୍ ଟିମ୍ର ଅସୁସ୍ଥ ସଦସ୍ୟ ନିଶିକାନ୍ତ କୁଣ୍ଡଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସ୍ଥିର ରହିଛି ବୋଲି ନିଶିକାନ୍ତ ନିଜେ ସ୍ୱୀକାର କରି କହିଛନ୍ତି। ଅପରପଟେ ଆର୍ଆର୍ଟି ଟିମ୍ର କଳିଙ୍ଗ ଅଫିସର ଡକ୍ଟର କୃଷ୍ଣ କୁମାର ପ୍ରଧାନ କହିଛନ୍ତି, ଆର୍ଆର୍ଟି ଟିମ୍ ସମସ୍ତ ସଦସ୍ୟ ସୁସ୍ଥ ଅଛନ୍ତି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ଓ ଫାର୍ମକୁ ସଫେଇ କରିବା ସହିତ ସାନିଟାଇଜ୍ ଦୈନନ୍ଦିନ କରାଯାଉଛି। ଏଭଳି ସମୟରେ ଆମକୁ କାମ କରିବା ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ରହିଛି। ଅନ୍ୟପଟେ ବାର୍ଡଫ୍ଲୁ ହଟସ୍ପଟ ସେଣ୍ଟରରୁ 4 କିଲୋମିଟର ପରିଧି ପର୍ଯ୍ୟନ୍ତ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆଶାକର୍ମୀ। ପିପିଲି ସଂକ୍ରମିତ ବାର୍ଡଫ୍ଲୁ ଅଞ୍ଚଳରେ ଜନସାଧାରଣଙ୍କୁ କରୁଛନ୍ତି ସଚେତନ। ଜ୍ୱର, କାଶ, ଥଣ୍ଡା ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଦେଉଛନ୍ତି ପରାମର୍ଶ। ଆଜିଠାରୁ ପ୍ରାୟ 40ଟି ଗ୍ରାମରେ ଆଶାକର୍ମୀ ବୁଲି ସଚେତନ କରାଇଛନ୍ତି।
ଆମେ ଆସିକି କଲିଂ ଯିବା ଯେକୌଣସି ବାର୍ଡ଼ସ୍ ମାନଙ୍କର ଏଇଟା ହେଉଛି, ଏଇଟା ଆମେ କରୁଛୁ ଏବେ। ଆଉ ଏବେ ତ ସବୁ କଲିଂ ହେଇସାରିଲା ପରେ ଆମେ ଫେରିଛୁ। ଲିଟର ମ୍ୟାଟେରିଆଲ ବି ସବୁ କ୍ଲିନିଂ ଆଣ୍ଡ ଡିସଇନଫେକ୍ସନ୍ ପରେ ଆମେ ଫେରୁଛୁ। ଏବେ ଯାହା ସବୁ ପ୍ରପର ଡିସଇନଫେକ୍ସନ୍ ଆଣ୍ଡ ବାଥିଂ ପରେ ସେମାନେ ସବୁ ଆମ ୱାର୍କର୍ସ ମାନେ ଭିତରେ ରହିବେ।
ଆଉ
ସାର୍, ଯୋଉ କଥାକୁ ନେଇକି ବର୍ତ୍ତମାନ ପିପିଲି ଗୋଟେ ଆତଙ୍କ ଖେଳି ଯାଇଛି ଯେ ଆପଣଙ୍କ ଭିତରୁ ସସ୍ପେକ୍ଟ ଜଣେ ବାହାରିଲେଣି, ବାର୍ଡ ଫ୍ଲୁ ଚିହ୍ନଟ ହେଲେଣି, ସେମିତି କିଛି ସୂଚନା ରହିଛି କି ଆପଣଙ୍କ ପାଇଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ according to the ICMR director ଯାହା କହିଲେ, କିଛି ଏପର୍ଯ୍ୟନ୍ତ ଭାଇରୋଲୋଜିକାଲ ରିପୋର୍ଟ ଯୋଉଟା ଯାଇଛି ଆମର BSL-3 lab ଭୋପାଳକୁ, ଏପର୍ଯ୍ୟନ୍ତ ICMR କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଭାଇରୋଲୋଜିକାଲ ରିପୋର୍ଟ ଆସିବ, ତାପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପ୍ରପର ପ୍ରିକସନ୍ ମେଜର୍ସ ନେଉଛୁ, ଯାହା ସାନିଟାଇଜେସନ୍ ଆଣ୍ଡ ଯେତିକି କରିବା କଥା ଆମେ କରୁଛୁ। So we are following the proper guidelines. ସେଟା ଆମେ କହିପାରିବୁ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କର ଠିକ୍ ଅଛି। ଏବେ ସମସ୍ତେ ପ୍ରପର ଗାଇଡ଼ଲାଇନ୍ସ ନେଉଛନ୍ତି। ଯେତିକି ଆମର ସାନିଟାଇଜେସନ୍, ଯେତିକି ଆମର ଡିସଇନଫେକ୍ସନ୍, ଯେତିକି ଆମର ପ୍ରପର ପ୍ରିକସଟିଭ୍ ମେଜର୍ସ ନେବା କଥା, ଏ ଟାଇମ୍ରେ ସମସ୍ତେ ନେଉଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।